ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଉତ୍କଳ ବିକାଶ ପରିଷଦ ପକ୍ଷରୁ ଶୋକ। କଟକ ସଦର ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଆୟତପୁର ପଞ୍ଚାୟତ ବ୍ରାହ୍ମଣବାଡ଼ ଗ୍ରାମର ଯୁବ ସମାଜସେବୀ ସ୍ୱର୍ଗତ ଅଶୋକ କୁମାର ଜେନାଙ୍କ ଶୋକ ସଭା ସହ ମହମବତୀ ଶୋଭାଯାତ୍ରା ପାଳିତ ହୋଇଯାଇଛି। ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଶୋକ ବ୍ୟକ୍ତ କରିବା ସହ ଏହି ଶୋକ ସଭାରେ ସ୍ୱର୍ଗତ ଅଶୋକଙ୍କ ଜ୍ୟେଷ୍ଠ ଭ୍ରାତା ସମାଜସେବୀ ଲକ୍ଷ୍ମୀଧର ଜେନା, ଦିଲ୍ଲୀପ ଜେନା, ସ୍ୱରୂପ ଜେନା, ତାପସ ଜେନା, ସଞ୍ଜୟ ଲେଙ୍କା, ସାଗର ବିଷୋୟୀ, ଅସିତ ଜେନା, ଗୁଣଧର ଜେନା, ପବିତ୍ର ଜେନା, ପରେଶ ଭୂୟାଁ, ଅଭିଷେକ ଜେନା, ମଦନ ମୋହନ ଜେନା, ସାଇ ନଗେଶ୍ୱର ଜେନା, ଦେବୀ ପ୍ରସାଦ ପତି, ସଞ୍ଜୟ ସାହୁ, ନିରଞ୍ଜନ ରାଉଳ, ସନ୍ତୋଷ ଭୋଇ, ଚକ୍ରବର୍ତ୍ତୀ ଓତା, ନାଟ୍ୟକାର ଅଶୋକ ପଟ୍ଟନାୟକ, ଅନି ମହାପାତ୍ର, ସୁଦର୍ଶନ ଜେନା, ଆଲୋକ ବସ୍ତିଆ ପ୍ରମୁଖ ଉପସ୍ଥିତ ରହି ସମାଜସେବୀଙ୍କ କରୋନା ସଂକ୍ରମିତ ହୋଇ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ ସହ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।